ଗଜପତି ଜିଲ୍ଲା ମୋହନା ବ୍ଲକ ଡଙ୍କରପୁରା ଗ୍ରାମରେ ଅଙ୍ଗନବାଡ଼ିର ମହାଦୁର୍ନୀତି। 2013 ମସିହାରୁ ନିର୍ମିତ ହୋଇଥିବା ଅଙ୍ଗନବାଡ଼ି ଗୃହଟି ଆଜି ପର୍ଯ୍ୟନ୍ତ ଅଧପାନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ଘରଟି। ଛାତ ନ ପଡ଼ି ଦୀର୍ଘ ବର୍ଷ ହେଲା ପଡ଼ି ରହିଥିବା ଏହି ଗୃହଟି ବର୍ତ୍ତମାନ ଭାଙ୍ଗିବାକୁ ଗଲାଣି।
ଆଉ ଆମର ଦୀର୍ଘ 11-12 ବର୍ଷ ହେଇଗଲାଣି, ଆମର ଅଙ୍ଗନବାଡ଼ି କ୍ୱାର୍ଟରଟା ହେଇପାରୁନି। ସେହେତୁ ଆମର ଅନୁରୋଧ, ସେ ଅଙ୍ଗନବାଡ଼ି କ୍ୱାର୍ଟରଟା ଯଦି ଅତି ଶୀଘ୍ର ହେବ ହେଲେ ଆମ ପିଲାମାନେ ପାଠ ପଢ଼ିବାକୁ ସୁବିଧା ହେଇଥାନ୍ତା ଏବଂ ତାଙ୍କ ଯେଉଁଟା ଆଉ ଜିନିଷପତ୍ର ରଖିବାକୁ ତାଙ୍କୁ ସୁବିଧା ହେଇଥାନ୍ତା। ସେଥି ନିମନ୍ତେ ଆମର ଅନୁରୋଧ ଯେ ସେ ଅଙ୍ଗନବାଡ଼ି କ୍ୱାର୍ଟରଟା ଯେତେ ଶୀଘ୍ର ହେବ ସେତିକି ଆମ ପାଇଁ ଭଲ।
ଅଙ୍ଗନବାଡ଼ି ଗୃହ ଆଉ ଘର ବି ନାହିଁ, ଆଉ ପିଲାମାନେ ମଧ୍ୟ ଆଉ ଭଲରେ ପାଠ ପଢ଼ାଇ ପାରୁନାହାନ୍ତି, ଆଉ ସେଥିପାଇଁ ବେଶୀ ଅସୁବିଧା ହେଉଛି। ଯେମିତିକି ଏଇ ଅଙ୍ଗନବାଡ଼ି ଗୃହ ଭଲ ଦେଲେ ଭଲ।
ମୋର ଅସୁବିଧା ହେଉଛି ଆଜ୍ଞା, ଏଠି ଅଙ୍ଗନବାଡ଼ି ସେଣ୍ଟର ଏବେ ପର୍ଯ୍ୟନ୍ତ ନ ହେବାରୁ ମୋର କ୍ଲାସ୍ କରିବାକୁ ଅସୁବିଧା ହେଉଛି। ଆଉ ମୋ ନିଜ ଘରେ କରୁଛି, କିନ୍ତୁ କୁଣିଆ ମନ୍ତ୍ର ଆସିଲେ ମୋ ଘରେ କରିବାଟା ଆଉ ଅସୁବିଧା ହେବା ହେତୁ ମୁଁ ଗଛ ମୂଳରେ ବି କରୁଛି। ହଁ ଆଜ୍ଞା, ମୁଁ ସରପଞ୍ଚକୁ ବି କହିଛି ଆଉ ଗାଁରେ ବି ଆଉ ଜାଣିଛନ୍ତି, କହିଛି, ତଥାପି ହେଇପାରୁନି।
ତେବେ କାହା ସ୍ୱାର୍ଥରେ ଏହି ଅଙ୍ଗନବାଡ଼ି ଘରଟି ନିର୍ମାଣ ହୋଇପାରୁନି, ବର୍ତ୍ତମାନ ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଗାଁରେ ରହୁଛନ୍ତି ପ୍ରାୟ 50ଟି ପରିବାର ଏବଂ ଅଙ୍ଗନବାଡ଼ିକୁ ଯାଉଛନ୍ତି ପ୍ରାୟ 25ରୁ ଉର୍ଦ୍ଧ୍ୱ ଶିଶୁ। ଗ୍ରାମର ଜଣେ ବ୍ୟକ୍ତି ଏହି ଘରଟିକୁ ନିର୍ମାଣ କରିବା ପାଇଁ 5 ଲକ୍ଷ ଟଙ୍କାର ବ୍ୟୟ ବରାଦରେ କାମ କରିଥିଲେ। ଉକ୍ତ ଘର ପାଖରେ ପିଲାଙ୍କ ସୁବିଧା ପାଇଁ ନଳକୂପଟିଏ ଖନନ କରାଯାଇଛି। ତେବେ ଘରଟି ଆଜି ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିରହିଛି। ତେବେ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ନିଜ ଘରେ ଏବଂ ଅସୁବିଧା ସ୍ଥଳେ ପିଲାମାନଙ୍କୁ ଗଛ ମୂଳେ ପାଠ ପଢ଼ାଉଥିବା ବେଳେ ଅଙ୍ଗନବାଡ଼ି ଗୃହଟି ଅତି ଶୀଘ୍ର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଦୀର୍ଘଦିନ ଧରି ପଡ଼ି ରହିଛି ଅଙ୍ଗନବାଡ଼ି ଗୃହ, ନିର୍ମାଣ ହୋଇପାରୁନି ଅଙ୍ଗନବାଡ଼ି ସେଣ୍ଟର। ଅଙ୍ଗନବାଡ଼ି ଦିଦି ଅଛନ୍ତି, ଟ୍ୟୁବୱେଲ୍ ବି ନିର୍ମାଣ ହୋଇଛି, ପିଲା ବି ଅଛନ୍ତି, କିନ୍ତୁ ଗ୍ରାମବାସୀ ଦାବି କରୁଛନ୍ତି ଏହି ଗୃହଟି 2013ରୁ ପଡ଼ି ରହିଛି। ତେବେ ସରକାରଙ୍କ ଏ ଗୃହ ଉପରେ କେବେ ଦୃଷ୍ଟି ପଡ଼ିବ ତାହା ହିଁ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ଡକରପଙ୍କା ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ହେଡ଼ଲାଇନ୍ସ ଓଡ଼ିଶା।